ଘଣ୍ଟେଶ୍ୱରୀ ମନ୍ଦିର ଏଣ୍ଟ୍ରି। ଏବେ ଦେଖାଉଛି ମନ୍ଦିରର ନାଁ ଘଣ୍ଟେଶ୍ୱରୀ କ'ଣ ପାଇଁ ଅଛି। ସକାଳୁ ସକାଳୁ ଗାଧୋଇ ପାଧୋଇ ପୁରା ବାହାରିଛୁ ଚିପିଲିମା ହାଇଡ୍ରୋ ୱାଟର ପାର୍କ, ଯେଉଁଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟର ଗୋଟେ ନଦୀବନ୍ଧ ଯୋଜନାଟେ, ଯେଉଁଠି ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ପାଇଁ କାମ ହୁଏ। ସେଥିରେ ୱାଟରକୁ ଷ୍ଟକ୍ କରିକି, ଯେଉଁଟାକି ଆମର ହୀରାକୁଦ ମହାନଦୀର ଯେଉଁ ବନ୍ଧଟା ଅଛି, ସେଇଟାକୁ ସେଥିରେ ଓଭର ୱାଟରଟାକୁ ଷ୍ଟକ୍ କରିକି ସେଠୁ ଇଲେକ୍ଟ୍ରିସିଟି ଉତ୍ପନ୍ନ କରାଯାଏ। ବହୁତ ଥର ତ ସମ୍ବଲପୁର ବୁଲା ଆସିଛି ବୁଲିବା ପାଇଁ ଭାଇ ପାଖକୁ, କିନ୍ତୁ କେବେ ବି ଏମିତି ଟାଇମ୍ ହେଇନି କୁଆଡ଼େ ବୁଲାବୁଲି ଯିବା ପାଇଁ। ଫାଇନାଲି ଭାଇର ବି ଆଜି ଛୁଟି ଥିଲା, ତ ଡିସାଇଡ଼୍ କଲୁ ସକାଳୁ ସକାଳେ କି ଯିବୁ କୁଆଡ଼େ ଗୋଟେ ବୁଲାବୁଲି କରିବୁ। ଆଉ ଭାଇ କହିଲେ କି ଚିପିଲିମାଟା ବହୁତ ହି ଭଲ ଜାଗା ଅଛି, ଘଣ୍ଟେଶ୍ୱରୀ ଟେମ୍ପଲ୍ ଅଛି।
ଘଣ୍ଟେଶ୍ୱରୀ ଅଛି।
ଭାଇ ଆମର ଏବେ ଡ୍ରାଇଭ୍ କରୁଛନ୍ତି, ପୁରା ପ୍ରୋ ଡ୍ରାଇଭର ହେଇଯାଇଛନ୍ତି।
2 ମାସ ହେଲା ଶିଖିଛି।
2 ମାସ ହେଲା ଶିଖିଛି। ମୁଁ ବି 2 ମାସ ହେଲା ଶିଖିଛି, କିନ୍ତୁ ମୁଁ ଟିକେ ଅଧିକ ଯେହେତୁ ଗାଡ଼ିଟା ଚଲେଇଛି, ତ ମୋର ଟିକେ କନଫିଡେଣ୍ଟ ଅଛି ଅଧିକ, ଭାଇର ବି ଅଛି କନଫିଡେଣ୍ଟ। ତ ଏବେ ଯାଉଛି ଚିପିଲିମା, ଯେଉଁଟାକି ଏବେ ନେଟ୍ରେ ଦେଖାଉଛି 21 କିଲୋମିଟର ସମଥିଙ୍ଗ। ଆପଣ ଦେଖାଉଥିବେ ନାହିଁ ମୁଁ ଜାଣିନି, ସନଲାଇଟ୍ଟା ପଡ଼ୁଛି ବୋଲି। ଏଇଟା ଏବେ ଆଗରେ ଆସୁଛି ପିସି ବ୍ରିଜ୍, ଆକୁ କୁହାଯାଏ ପାୱାର ଚ୍ୟାନେଲ୍ ବ୍ରିଜ୍। ସମ୍ବଲପୁର ପିଲାମାନେ ତ ପ୍ରାୟ ଜାଣିଥିବେ, ଆଉ ଯେଉଁମାନେ ବୁଲାରେ ରହୁଛନ୍ତି, ପଢ଼ାପଢ଼ି କରୁଛନ୍ତି, ସେମାନେ ତ ପ୍ରାୟ ଜାଣିଥିବେ। ଘଣ୍ଟେଶ୍ୱରୀ ଗୋଟେ ପାହାଡ଼ ଉପରେ କି?
ପାହାଡ଼ ତ ନୁହଁ, ବଟ୍ ସେଟା ଗୋଟେ ହୀରାକୁଦର ଯେଉଁ ପାଣିଟା ଯାଉଛି, ତାକୁ ସେମାନେ ଆଗକୁ ଅଟକଉଛନ୍ତି।
ହଁ।
ହୀରାକୁଦ ଆହୁରି ହାଇଟ୍ରେ ଅଛି।
ହଁ।
ତେଣୁ ସେ ଅଟକଉଛନ୍ତି। ଏତେ ହୀରାକୁଦ ବହୁତ ହାଇଟ୍ରେ ଅଛି, ତା ପାଣି ଆସୁଛି ହେଲା, ତଥାପି ଆମେ କିଛି ହାଇଟ୍କୁ ଉଠିବା, ତାପରେ ସେଟା ପୁଣି ଆହୁରି ଡାଉନକୁ ପାଣିଟା ପଡ଼ିବ।
ହୁଁ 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 ହଁ। ହୀରାକୁଦ ଯେଉଁ ଓଭରଫ୍ଲୋ ପାଣିଟା, ସେଇଟା ଗୋଟେ।
ଓଭରଫ୍ଲୋ ନୁହଁ, ଓଭରଫ୍ଲୋ ନୁହଁ।
ଆଚ୍ଛା, ହଁ, ଆଚ୍ଛା
ହୀରାକୁଦ ଯେଉଁ ଡ୍ୟାମ୍ ପାଣି ଛାଡ଼ିଦେଲା, ହୀରାକୁଦ ଅଲରେଡ଼ି ହାଇଟ୍ରେ ଅଛି ହେଲା, ଇଏ ବି ଆହୁରି ହାଇଟ୍ରେ ଅଛି, ଆ ତଳେ ଆହୁରି ଆ ତଳେ ତଳେ ସବୁ ଅଛି।
ଆଚ୍ଛା ଆଚ୍ଛା।
ତେଣୁ ସେ ପାଣିଟା, ହୀରାକୁଦ ପାଣିଟା ଥରେ ଇଲେକ୍ଟ୍ରିକ୍ ବାହାରି ସାରିଲା ପରେ ଆଉ ଥରେ ପୁଣି ତାକୁ ଅଟକେଇକି ପୁଣି ଆଉ ଥରେ ଇଲେକ୍ଟ୍ରିସିଟି କଢ଼ାଯାଉଛି।
ମାନେ ସେ ପାଣିଟା ଉପରେ ଡାଇରେକ୍ଟ ନଦୀକୁ ନ ଛାଡ଼ିକି ଉତ୍ପନ୍ନ କରାଯାଉଛି ଆଉ। ଆଚ୍ଛା, ଡାଇରେକ୍ଟଲି ବାହାରକୁ ଛଡ଼ା ଯାଉନି, ତାକୁ ଯେତେ ମ୍ୟାକ୍ସିମମ୍ ଇଲେକ୍ଟ୍ରିସିଟି ଉତ୍ପନ୍ନ କାଢ଼ିପାରିବେ।
ହଁ, ଯେତେ ଅଟକେଇକି କାଢ଼ି ପାରିବ।
ଆଉ କାରଣ ହୀରାକୁଦ ବହୁତ ଉପରେ ଅଛି ନା।
ହଁ, ହୀରାକୁଦ ଜଣା ପଡ଼େନି କୌଣସି ଜାଗା, ଆଲ୍ଟିଟ୍ୟୁଡ଼ଟା ଜଣା ପଡ଼େନି।
ହଁ,
ଏଇଟା ସମୁଦ୍ର ସି ଲେଭେଲଠାରୁ ବହୁତ ଉପରେ। କେନ୍ଦ୍ରୀୟ ରିଜର୍ଭ ପୁଲିସ କ'ଣ
ପୋଲିସ ଫୋର୍ସର ହେଡ଼କ୍ୱାର୍ଟର ବୋଧେ ନା?
ଏଠି କରାହେଇଥିଲା।
ହୁଁ। ଘଣ୍ଟେଶ୍ୱରୀ ପୀଠ ଚିପିଲିମା। ନର୍ମାଲ ଡେରେ ବି ଭିଡ଼ ରହୁଛି ନା?
ବିଶେଷ କରିକି ନୂଆବର୍ଷ କୌଣସି ପର୍ବପର୍ବାଣୀର ବହୁତ ଭିଡ଼ ହେବ, ମାନେ ଚାଲିପାରିବନି ସେ ଜାଗାରେ।
ହଁ
ଏବେ ତ ମୁଁ କହିବା ପାଇଁ ଗଲେ ତ 10% ଭିଡ଼ ବି ନାହିଁ।
ହଁ, ପାହାଡ଼ ଉପରେ ପୁରା ନା?
ନହେଲେ ନୂଆ ବର୍ଷରେ ଆମେ, ହଁ, ନୂଆ ବର୍ଷରେ ଆସିଥିଲେ ତ ପାଗଳ ହେଇଯିବ, ଚାଲିପାରିବନି।
ନୂଆବର୍ଷ ଏଟା ହୀରାକୁଦ ଡ୍ୟାମ୍, ସମ୍ବଲପୁର ଯେତେଟା ବି ମାନେ ପିକନିକ୍ ସ୍ପଟ୍ ରହିଛି, ପର୍ଯ୍ୟଟନ ସ୍ଥଳୀ ରହିଛି, ସବୁ ପୁରା ଭିଡ଼ ରହିବ ନୂଆବର୍ଷ ନା?
ସବୁ ଜାଗା କୌଣସି ପର୍ବପର୍ବାଣୀରେ ବୁଲିବା ଜାଗା ତ 5-10ଟା ଏଇଠି ଅଛି ମାତ୍ର।
ହୁଁ। ସେଇଟା କ'ଣ ଗୋଟେ ପ୍ରୋଜେକ୍ଟ ଅଛି ବୋଧେ।
ସେଇଟା ପରା ଯେଉଁଟା ଚିପିଲିମା, ଏଇଟା ସରି, ଏଇଟା ଯେଉଁ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ବାହାରିବ ସେଇଟା।
ସେ ଯେଉଁ ହଁ, ଏଇଟା ହେଉଛି ଚିପିଲିମା ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟର ଯେଉଁ ହୀରାକୁଦରୁ ଯେଉଁ ପାଣିଟା ବାହାରିକି ଆସୁଛି। ହୀରାକୁଦଟା ତ ଅଲରେଡ଼ି ବହୁତ ହାଇଟ୍ରେ ଅଛି, ଯେମିତିକି ଭାଇ କହୁଥିଲା। ତାପରେ ଏଠି ସେ ପାଣିଟାର ଫ୍ଲୋଟା ଦେଖୁଛନ୍ତି, ଏତେ ପାଣିକୁ ପୁଣି ଷ୍ଟକ୍ କରାହେଉଛି, ପୁଣି ସେ ପାଣିଟାକୁ ଛାଡ଼ିକି ସେଥିରେ ପୁଣି ସେକେଣ୍ଡ ଟାଇମ୍ ଇଲେକ୍ଟ୍ରିସିଟି ଉତ୍ପନ୍ନ କରାହେଉଛି।
ଏ ପାଣିଟା ସେଇ ଯେଉଁ ସେଇଠି ତଳ ଦେଇକି ଯାଉଛି।
ଏବେ ଯାଉଥିବ ସେଟା, ତାହେଲେ ବଢ଼ିଆ ଭ୍ୟୁ ଆସିବ ଏଠି।
ହଁ, ସେପଟେ ଭଲ ଭଲ ଅଛି।
ଏଇଟା ଲେଖା ହେଇଛି, ଆପଣ ଦେଖାଉଥିବେ ନା ଜାଣିନି, ଦୂରରୁ ଲେଖା ହେଇଛି CHPP Chipilima hydro electricity project Chipilima.
ଗଲା ଦଳ ସଫା କରିବେ।
ହେଁ, ଦଳ ସଫା କରିବା ପାଇଁ ଏତେ ବଡ଼ ମେସିନ୍ଟା। Carrying capacity 75 plus 10 long tons. ଭାଇ ଆମର ଚାଲୁଛନ୍ତି, ଏକ୍ସପିରିଏନ୍ସ ଅଛି ନା ଆସିବାର? ସେଫ୍ଟି ପାଇଁ ପୁରା ତାର ଜାଲି ଦିଆହେଇଛି, ଯେମିତି କେହି ପଡ଼ିବେନି। ତଳକୁ ଦେଖିଲା ଡର ବି ଲାଗୁଛି। ପୁରା ଫୁଲ୍ ଏରିଆ ଭ୍ୟୁଟା ଏଠି ପାଉଛୁ। ସେ ଯେଉଁ ପାଣି ଗୁଡ଼ା ଆସୁଛି, ଭ୍ୟୁଟା ପୁରା ପଛପଟେ ଦେଖିପାରୁଥିବେ, ପୁରା ଫୁଲ୍ ଏରିଆ ଭ୍ୟୁଟା ଆସୁଛି। ଆଉ ଏଇଟା ତ ରହିଲା ଚିପିଲିମା ହାଇଡ୍ରୋ ୱାଟର ପ୍ରୋଜେକ୍ଟର ପାଣିଟା ଆସୁଛି।
ପାଣିଟା ଦେଖି ତା ତଳ ବାଟେ ଯାଉଛି। ଆଉ ସେ ଯେଉଁ ନଦୀଟା ଯାଇଛି, ସେ ଯେଉଁ ପାଣିଟା ଏପଟକୁ ଆଉ ଆସୁନି, ସେଇପଟ ଦେଇ ଯାଉଛି।
ହଁ ହଁ ହଁ, ସେପଟେ ବାହାରିକି ସେଇଠି ଟର୍ବାଇନ୍ ଲାଗିଥିବ।
ହଁ,
ଯେତେବେଳେ ଫୁଲ୍ ପାଣି ଛାଡ଼ି ଦେଉଥିବେ ତ ଏପଟ ଏରିଆଟା ପୁରା ବୁଡ଼ି ଯାଉଥିବ ନା?
ଏପଟ ଦେଇ ବାହାର। ଏଇଟା ପୁରା ଫୁଲ୍ ହେଇକି ଆଉ ତଳେ ତଳେ ପାଣି ଦେଇକି ଯାଏ।
ଆଚ୍ଛା, ଏଇଟା ପୁରା ଝରଣା ଭଳିଆ, ୱାଟରଫଲ୍ ଭଳିଆ ଦେଖାଉଥିବ।
ଏବେ ଆହୁରି ହେଇଗଲା, ଗୋଟେ ସିଙ୍ଗଲ ପର୍ସନ ଯିବା ପାଇଁ।
ହଁ ହଁ, ଆଚ୍ଛା। ଘଣ୍ଟେଶ୍ୱରୀ ମନ୍ଦିର ଏଣ୍ଟ୍ରି। ସେପଟ ତଳକୁ ଯିବା ପାଇଁ ପଡ଼ିବ। ଏଇଟା ହେଉଛି ଘଣ୍ଟେଶ୍ୱରୀ ମନ୍ଦିରର ମନ୍ଦିର ପ୍ରାଙ୍ଗଣ ଯୋଉଟା କୁହାଯାଏ। ଏଠି ମାଙ୍କଡ଼ ମାନେ ସବୁ।
ଝଗଡ଼ା ଲାଗିଗଲେ। ଏଠି ମାଙ୍କଡ଼ ମାନେ ଲାଗୁଛନ୍ତି, ଏଠି ମାଙ୍କଡ଼ କୁକୁର ସବୁ ମିଶିକି ଲାଗୁଛନ୍ତି। ମାଙ୍କଡ଼ ଏଠି ମ୍ୟୁଚୁଆଲ କରିବା ପାଇଁ ଅଛି। ଏଠି ପୁରା ମାଙ୍କଡ଼ ମାନେ ବହୁତ ବସୁଛନ୍ତି। ଗଛଟା ଅଛି ମାନେ ମାଙ୍କଡ଼ ମାନେ ବସୁଛନ୍ତି। ଏଠି ଚୁଇଁ ମାଙ୍କଡ଼ଟେ। ଏବେ ଦେଖାଉଛି ମନ୍ଦିରର ନାଁ ଘଣ୍ଟେଶ୍ୱରୀ କ'ଣ ପାଇଁ ଅଛି। ଦେଖିପାରୁଥିବେ କେତେ ସାରା ଘଣ୍ଟା ଲାଗିଛି ମନ୍ଦିରରେ। ଅସଂଖ୍ୟ ଘଣ୍ଟା। ଭାଇ ମୋର ଏଠି ବସି କ'ଣ ଗୋଟେ ଘାଣ୍ଟୁଛି। ବର୍ଷା ପକେଇଲା, ପଳେଇବା, ଯିବା ନା ବର୍ଷା ପରେ ବସିବା?
ଟିକେ ରହ, ବର୍ଷା ଟିକେ ପଡ଼ୁ।
ବର୍ଷା ଟିକେ ଟିକେ ଝିପି ଝିପି ପକଉଛି। ଘଣ୍ଟେଶ୍ୱରୀ ଟେମ୍ପଲ୍ ବୁଲିଦେଲୁ, ବହୁତ ହି ଭଲ ଲାଗିଲା। ଚିପିଲିମା ବ୍ରିଜ୍ ଉପର ଦେଇକି ହିଁ ଗଲୁ, ମାନେ ୱାଟର ପ୍ରୋଜେକ୍ଟ ବ୍ରିଜ୍ ଦେଇକି।
ତତେ ଭଲ ଲାଗିଲା, ମୋର ତ 5 ଥର ଦେଖି ସାରିଲିଣି।
ନା, ମୋତେ ଯିଏ ସତ କଥା ଫାର୍ଷ୍ଟ ଟାଇମ୍ ପାଇଁ ଯିଏ ଆସିବ ତାକୁ ବହୁତ ହି ବଢ଼ିଆ ଲାଗେ ମାନେ ଘଣ୍ଟେଶ୍ୱରୀ
ଚାଲାଚୁଲି ଟିକେ ହେଇଯାଏ ଆଉ।
ପିସଫୁଲ୍ ଜାଗାଟା, ମାନେ ସେଠି ଦେଖିଲେ ମାନେ ସବୁ ମାଙ୍କଡ଼ ମାନେ କୁକୁର ମାନେ ସବୁ ହସ ଖୁସିରେ ଖେଳୁଛନ୍ତି। ହଁ, ଭଲ ଲାଗିଲା ଜାଗାଟା ବହୁତ ସାରା। ସେ ଘଣ୍ଟେଶ୍ୱରୀ ମନ୍ଦିର ସେଇଥିପାଇଁ ନାଁ ଦିଆହେଇଛି, ମାନେ ବହୁତ ସାରା ଘଣ୍ଟା, ମାନେ ଅସଂଖ୍ୟ ଘଣ୍ଟା ଟଙ୍ଗା ହେଇଛି ତା ଭିତରେ। ଆଉ ପୁରା ତ ମନ୍ଦିର ଭିତରେ ଭିଡ଼ିଓ ଏଲାଉ ନଥିଲା ସେଥିପାଇଁ।
ମାନସିକ କରନ୍ତି ସେଠି।
ହଁ, ମାନସିକ ଆଉ ତାର କିଛି ଗୋଟେ ମାନେ ହିଷ୍ଟ୍ରିକାଲ ରିଜନ୍ ଥିବ ବୋଧେ, ମାନେ ଏତେ ଭିତରେ ପୁରା ଏମିତି କରାହେଇଛି।
ବାନ୍ଧିକି। ମାନସିକ କରିବ, ମୁଁ ପ୍ରାଇମ୍ ମିନିଷ୍ଟର ହେବି, MLA ହେବି, MP ହେବି, ମାନସିକ କରିବ, ଭଗବାନ ଦେବେ।
ଠିକ୍ ଅଛି। ଏବେ କାର୍ ବି ଠିଆ ହେଇଛି ଏଠି, ବହୁତ ଧୂଳି ହେଇଯାଇଛି। ଫାଇନାଲି ଘଣ୍ଟେଶ୍ୱରୀ ପୁରା ସମ୍ପୂର୍ଣ୍ଣ ବୁଲି ସାରିବା ପରେ, ଚିପିଲିମା ବୁଲି ସାରିବା ପରେ ଚିପିଲିମାରୁ ସମ୍ବଲପୁରକୁ ଯାଉଛୁ। ସମ୍ବଲପୁର ବୁଲା ଯାଉଛି, ଚିପିଲିମା ତ ସମ୍ବଲପୁର ବି ଆସୁଛି। ଆଉ ଟାଇମ୍ 1:02 ହେଲାଣି, ଭୋକ ବି ଜୋରସେ ଲାଗିଲାଣି। ତ ଯିବୁ ଏବେ ଖିଆପିଆ କରି ଟିକେ ରେଷ୍ଟ ନେବୁ, ତାପରେ ଭାବିଛୁ।